ନମସ୍କାର, ନ୍ୟୁଜ୍ ଆଟ୍ 4 ପିଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ବାଙ୍କି ଖଜୁରୀପଦା ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ସହଯୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା ଘଟଣା ଦିନକ ପରେ ବି ପୋଲିସର ହାତ ଖାଲି। ସେପଟେ ଦୁଇ ଜଣଙ୍କ ଶବ ପୋଷ୍ଟମର୍ଟମ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅପ୍ରୀତିକର ସ୍ଥିତି ଆଶଙ୍କାରେ ଗାଁରେ ମୁତୟନ ରହିଛନ୍ତି 4 ପ୍ଲାଟୁନ୍ ପୋଲିସ। ପୋଷ୍ଟମର୍ଟମ ପାଇଁ ଜଣେ ବାଙ୍କିରେ ରହିଥିବା ବେଳେ ଅନ୍ୟ ଜଣେ କଟକ ବଡ଼ ମେଡିକାଲରେ ରହିଛନ୍ତି। ସେପଟେ ସରପଞ୍ଚ ମମତା ମହାପାତ୍ରଙ୍କ ସ୍ୱାମୀ ଭଗବାନ ସ୍ୱାଇଁଙ୍କ ମୃତ୍ୟୁ ପୂର୍ବରୁ ଏକ ଭିଡିଓ ରେକର୍ଡ ହୋଇଛି, ଯେଉଁଥିରେ ସେ ଆକ୍ରମଣକାରୀଙ୍କ ନାଁ କହୁଛନ୍ତି। ହତ୍ୟା ଘଟଣାରେ ଖଜୁରୀପଦା ଗାଁର ସମିତି ସଭ୍ୟଙ୍କ ପରିବାର ସଦସ୍ୟଙ୍କ ସମେତ 15ରୁ ଅଧିକ ଲୋକଙ୍କ ନାଁ ଭଗବାନ ନେଇଥିବା ମମତା କହିଛନ୍ତି। ଭଗବାନ ଓ ତାଙ୍କ ସହଯୋଗୀ ଆଦିତ୍ୟ ରଣସିଂ ଏବଂ ବବଲୁ ନାମକ ଜଣେ ଯୁବକ ବାଙ୍କି ବ୍ଲକରୁ ଆସୁଥିବା ବେଳେ ଜୋକଲାଞ୍ଜି ଡ୍ୟାମ୍ ନିକଟରେ 4 ଜଣ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଭଗବାନ ଓ ଆଦିତ୍ୟଙ୍କର ମୃତ୍ୟୁ ହୋଇଥିଲା।
ପାଣ୍ଡବ ବଦନ, ଅମର ବଦନ, କୁମର ବଦନ, କାଳିଆ ବଳିଆ, ସବୁ ବଦନ ଯୋଡ଼ାକୁ ପରତ ଦୀପୁ ବଦନକୁ କାଳିଆ ବଦନ, ତାର ଡଳି ଦେଇଦେଲେ।
ତାର ତଡ଼ିଦେଲେ।
କେବଳ ଏଇ ଯୋଉ ସମିତି ସଭ୍ୟ, ଆମର ଏଇ ସମିତି ସଭ୍ୟ ଅଛି, ତା ଶ୍ୱଶୁର, ଅଲ୍ ତାର ଫ୍ୟାମିଲି, ଆଉ ଅନ୍ୟ ବି ତାର ପ୍ରଧାନ ଫ୍ୟାମିଲି ଅଛନ୍ତି, ଆଉ ଅନ୍ୟ ଲୋକ ପାଣ୍ଡିଆ ପ୍ରଧାନ ସିଏ ବି ଏଇଠୁ ଅନ୍ୟ ଲୋକ ବି ହାତ ଅଛି, ଅନ୍ୟ ପଞ୍ଚାୟତରୁ ବି ହାତ ଅଛି। ମୁଁ ଏତିକି ରିକ୍ୱେଷ୍ଟ କରି କହୁଛି, ମୋ ସ୍ୱାମୀକି ତ ଆଉ ମୁଁ ପାଇଲା ନାହିଁ, ସେଥିପାଇଁ ତାଙ୍କ ଆତ୍ମାକୁ ଟିକେ ସୁଖ ମିଳିବା ପାଇଁ ତାଙ୍କ ମାନଙ୍କୁ ଟିକେ ଦୋଷୀକି ଶାସ୍ତି ମିଳୁ, କଠୋରରୁ କଠୋର ଶାସ୍ତି।
ସେମାନେ ତିନି ଜଣ ଗୋଟେ ଗାଡ଼ିରେ ଯାଇଥିଲେ। ସିଆଡୁ କାମ ସାରିକିରି ଆସିଲା ବେଳକୁ ଜୋକ ଲାଞ୍ଜି ଠେଇ ଗୋଟେ ଜିଆଇ ତାର ଟାଣିଦେଲେ। ସେଇଠି ଇଏ ଗାଡି ସ୍ଲୋ କରିଦେବାରେ ତିନି ଜଣ ଆସିକି ପ୍ରଥମେ ବାଡେଇଛନ୍ତି। ବାଡେଇବାରେ ନଟି ଭିତରୁ ଆଉ ଅନ୍ୟମାନେ ବାହାରି ଆସିଲେ। ଆଦିତ୍ୟ ମୋ ପୁତୁରା, ମୋ ପୁଅ ସେମାନଙ୍କ ଭିତରୁ ଜୀବନ ବିକଳରେ ଖସିକିରି ପଳେଇ ଆସିଲା। ମତେ ଫୋନ କଲା, ବୋଉ କାହା ହାତରେ ଗାଡ଼ିଟେ ପଠା, ମୁଁ ଧାଇଁକିରି ଯାଉଛି, ଏଠି ଜୋକଲାଞ୍ଜି ଠେଇ ନନାକୁ ଆକ୍ରମଣ କରିଦେଲେ। ମୁଁ ବିକଳରେ ଆସିକି ସାହି ପଡ଼ିଶା ଡାକିକିରି ଗାଡ଼ି ମଟର ପଠେଇକିଲା ବେଳକୁ ମୋ ପୁଅକୁ ଧରିକି ଆସିଲେ, ହେଲେ ମୋ ଆଦିତ୍ୟ ଆଉ ନାହିଁ।
ବାଙ୍କି ଥାନା ଅନ୍ତର୍ଗତ ଖଜୁରୀପଦା ଗାଁରେ ଡବଲ ମର୍ଡର ପରେ ଗାଁରେ ମୁତୟନ ହୋଇଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ। ଘଟଣାର 24 ଘଣ୍ଟା ପରେ ବି ଅଭିଯୁକ୍ତଙ୍କୁ ଧରିବାକୁ ସକ୍ଷମ ହୋଇନି ପୋଲିସ। ତିନି ଜଣଙ୍କ ନାଁରେ ଏତଲା ହୋଇଛି ଏବଂ ଅପରାଧୀଙ୍କୁ ଧରିବା ଲାଗି ଉଦ୍ୟମ କରାଯାଉଛି ବୋଲି ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଗତକାଲିର ଯେଉଁ ହତ୍ୟାକାଣ୍ଡ ହେଇଛି, ସେ ସଂକ୍ରାନ୍ତରେ ଆମର ବାଙ୍କି ଥାନାରେ ଏକ ମର୍ଡର କେସ୍ ରୁଜୁ ହେଇଛି, କେସ୍ ନମ୍ବର 39/20। ଆମେ ବର୍ତ୍ତମାନ ଦୁଇଟା ଯେଉଁ ଡେଡ୍ ବଡି ଅଛି, ଗୋଟେ ବାଙ୍କିରେ ଏବଂ କଟକରେ ଇନକ୍ୱେଷ୍ଟ ଚାଲିଛି ଏବଂ ଗାଁରେ ଆମେ, ମୁଁ ଏବଂ SDPO Banki, OIC Baideswar ଏବଂ ଅନ୍ୟ ଷ୍ଟାଫ୍ 4 ପ୍ଲାଟୁନ୍ ଫୋର୍ସ ସହିତ ଆମେ ଅଛୁ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେଥିପ୍ରତି ଚେଷ୍ଟା ରଖୁଛୁ।
ସାର୍, ଆଜିର ଡେଭଲପମେଣ୍ଟ ସାର୍ କ'ଣ?
ନା, କାଲି ତ କେସ୍ ହେଲା ପରେ ଆମେ ଯେଉଁ ସାଇଣ୍ଟିଫିକ୍ ଟିମ୍ ନେଇ ଆମେ ତଦନ୍ତ ଆରମ୍ଭ କରିଛୁ। ବିଭିନ୍ନ ଜାଗାରେ ମଧ୍ୟ ରେଡ୍ କରାହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ ଲୋକେଟ୍ କରିପାରୁନୁ ଲୋକ ଏକ୍ୟୁଜମାନଙ୍କୁ। ଆଉ ଖୁବ୍ ଶୀଘ୍ର ଏକ୍ୟୁଜମାନଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
ସାର୍, କ'ଣ କାରଣ?
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଘଟଣାକୁ 24 ଘଣ୍ଟା ପୁରିଗଲା ଏବଂ ମୃତ୍ୟୁ ପୂର୍ବରୁ ଭଗବାନ ଯେଉଁମାନଙ୍କର ନାଁ ନେଇଛନ୍ତି, ସେ ସମସ୍ତଙ୍କ ନାଁ ଜାଣିଲା ପରେ ବି ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ନିଶ୍ଚଳ ପାଲଟିଛି?
ହଁ, ଦେଖନ୍ତୁ ସ୍ୱାଗତିକା, ଯୋଉ ଏକ ନିର୍ମମ ହତ୍ୟାକାଣ୍ଡ, ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି ବାଙ୍କି ଅଞ୍ଚଳରେ, ଡବଲ ମର୍ଡର ଘଟିଛି, ଯାହାକୁ ନେଇକି ସାରା ଅଞ୍ଚଳ ସ୍ତବ୍ଧ ହୋଇପଡିଛି, ଖଜୁରୀପଦା ଅଞ୍ଚଳ। ତେବେ ହତ୍ୟାକାଣ୍ଡର 24 ଘଣ୍ଟା ପୁରୀରେ ମଧ୍ୟ ଭଗବାନ ସ୍ୱାଇଁ ଦେଇଥିବା ମୃତ୍ୟୁକାଳୀନ ଜାମିନ ବନ୍ଧା ଘଟଣାରେ ନାଁ ଯୋଉ କହିଛନ୍ତି, ଯୋଉ ଅଭିଯୁକ୍ତ ମାନଙ୍କର ନାଁ କହିଛନ୍ତି, ସେମାନଙ୍କ ନାଁ ପରେ ବି ଜାଣିଲା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତାହାକୁ ନେଇ ସାଧାରଣରେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଯେତେବେଳେ ସେ ଯାଉଛନ୍ତି ଗୁରୁତର ଅବସ୍ଥାରେ କଟକ ବଡ ଡାକ୍ତରଖାନାକୁ ଚିକିତ୍ସା ହେବା ପାଇଁ, ସେଇ ସମୟରେ ଏଇ ଯୋଉ ମୃତ୍ୟୁକାଳୀନ ଜାମିନ ବନ୍ଧ କରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସାରା ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଅନ୍ୟପଟେ ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ବାଙ୍କିରୁ ବର୍ତ୍ତମାନ କଟକରୁ ଯୋଉ ଯାଇଥିଲେ ଭଗବାନ ସ୍ୱାଇଁ, ତାଙ୍କର ପୋଷ୍ଟମର୍ଟମ ଶବ ବ୍ୟବଚ୍ଛେଦ କରାଯାଇ ବର୍ତ୍ତମାନ ବାଙ୍କିରେ ପହଞ୍ଚିଲା ଏବଂ ବାଙ୍କିରେ ଯୋଉ ଥିଲେ ସାମ୍ବାଦିକ ଆଦିତ୍ୟ ରଣସିଂ, ତାଙ୍କର ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରାଯାଇ ବର୍ତ୍ତମାନ ଦୁଇ ଜଣ ଯାକଙ୍କର ଶବକୁ ନେଇକି ବର୍ତ୍ତମାନ ଖଜୁରୀପଦା ଗ୍ରାମକୁ ଯାଇଛନ୍ତି। ସେଥିରେ ଅଛନ୍ତି ଶହ ଶହ ଲୋକ, ବର୍ତ୍ତମାନ ତାଙ୍କୁ ନେଇକି ଯାଉଛନ୍ତି ଖଜୁରୀପଦାକୁ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ। ଆଗରେ ଅଛନ୍ତି ମଧ୍ୟ ଯୋଉ ବିଜେପିର ଅଛନ୍ତି ଶୁଭ୍ରାଂଶୁ ମୋହନ ପାଢୀ ଏବଂ କଂଗ୍ରେସର ଯୋଉ ନେତା ଅଛନ୍ତି ଦେବାଶିଷ ପଟ୍ଟନାୟକ ମଧ୍ୟ ସେମାନଙ୍କର କର୍ମକର୍ତ୍ତାଙ୍କ ସହ ଯାଇଛନ୍ତି ବର୍ତ୍ତମାନ ସେମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ। ତେବେ ଏଠି ବଡ ପ୍ରଶ୍ନ ଉଠୁଛି, ଯେତେବେଳେ ସମସ୍ତଙ୍କ ନାଁ ଯୋଉ ବବୁଲ ସିଂ ଯିଏ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ, ଅଳ୍ପକରେ ତାଙ୍କ ଜୀବନ ବର୍ତ୍ତି ଯାଇଥିଲା, ସିଏ ଦେଇଛନ୍ତି ବୟାନ ଦେଇଛନ୍ତି ପ୍ରତ୍ୟକ୍ଷଦର୍ଶୀ ହିସାବରେ ବୟାନ। ଅନ୍ୟପଟେ ଜମାନବନ୍ଦୀ ଦେଇଛନ୍ତି, ମୃତ୍ୟୁକାଳୀନ ଜମାନବନ୍ଦୀ ଭଗବାନ ସ୍ୱାଇଁ। ତେବେ ଉଭୟ ଦେଇଥିବା ଏପଟେ ଜମାନବନ୍ଦୀ ଏପଟେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଶୁଣିଲା ପରେ ବି ପୋଲିସ ତିନି ଜଣଙ୍କ ନାମରେ ମାମଲା ରୁଜୁ କରି, ହତ୍ୟାକାଣ୍ଡ ମାମଲା ରୁଜୁ କରି ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ 24 ଘଣ୍ଟା ବିତିଗଲେ ମଧ୍ୟ କୌଣସି ଫଳପ୍ରଦ ହୋଇନି। ପୋଲିସ ପ୍ରଶାସନର ଏକ ପ୍ରକାର ନିଷ୍କ୍ରିୟତା ଯାହା ପଦାରେ ପଡିଛି। ତେବେ ଅନ୍ୟପଟେ ଗ୍ରାମରେ ଯେହେତୁ ଉତ୍ତେଜନା ଲାଗି ରହିଛି, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଗ୍ରାମରେ ଏକ ପ୍ରକାର ଶାନ୍ତି ଶୃଙ୍ଖଳା ବଜାୟ ରହିଛି, କିନ୍ତୁ ଲୋକମାନେ ଯୋଉ ଅଛନ୍ତି ସେଇ ଅଞ୍ଚଳର ବର୍ତ୍ତମାନ ବହୁତ ଉତ୍ତେଜନାମୂଳକ ହୋଇକି ଅବସ୍ଥାରେ ଅଛନ୍ତି। ସ୍ୱାଗତିକା।
ଆଚ୍ଛା ସନ୍ତୋଷ, ଆପଣ କହୁଥିଲେ ବର୍ତ୍ତମାନ ତାଙ୍କ ଶବ ବ୍ୟବଚ୍ଛେଦ ହେଲା ପରେ ଖଜୁରୀପଦା ଗାଁକୁ ନିଆଯାଉଛି, ଦଳର କର୍ମକର୍ତ୍ତା ମଧ୍ୟ ଅଛନ୍ତି ସହିତ। ତେବେ ବିଜେପି ତରଫରୁ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଦାବି କରାଯାଉଛି କି?
ହଁ, ଦେଖନ୍ତୁ, ଯୋଉ ଆମେ ବର୍ତ୍ତମାନ ଶୁଭ୍ରାଂଶୁ ମୋହନ ପାଢୀ ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ ଚଳିତ ନିର୍ବାଚନରେ, ତାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ କହିବା ମୁତାବକ ଯେ ଦୀର୍ଘ 30 ବର୍ଷ ପରେ ବାଙ୍କିରେ ଏଭଳି ଘଟଣା ପୁନର୍ବାର ଘଟିଛି। କାରଣ ଯେତେବେଳେ 80 ଦଶକରେ ଘଟଣା ଘଟିଥିଲା, ସେତେବେଳେ ଏଭଳି ଘଟଣା ଘଟୁଥିଲା ବାଙ୍କିରେ। ଦୀର୍ଘ ବର୍ଷ ପରେ ପୁନର୍ବାର ଏଇ ଅଞ୍ଚଳରେ ଏଭଳି ଘଟଣା ଘଟିଛି, ଯାହାକୁ ବିଜେପି ପକ୍ଷରୁ ଦୃଢ ନିନ୍ଦା କରାଯାଇଛି ଏବଂ 2 ଦିନର ମହଲତ ଦିଆଯାଇଛି ପୋଲିସ ପ୍ରଶାସନକୁ। ଯଦି 2 ଦିନ ଭିତରେ ପୋଲିସ ପ୍ରଶାସନ ଏଇ ଅପରାଧୀ ମାନଙ୍କୁ ଗିରଫ କରିବାରେ କୌଣସି ଯଦି ଗିରଫ ନ କରେ, ତେବେ ଆଗାମୀ ଦିନରେ ବିଜେପି ପକ୍ଷରୁ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଦୃଢ ଆନ୍ଦୋଳନ କରାଯିବ ବାଙ୍କିରେ ଶାନ୍ତି ବଜାୟ ରଖିବା ପାଇଁ। ଅନ୍ୟପଟେ କଂଗ୍ରେସର ଯୋଉ ଅଛନ୍ତି ଦେବାଶିଷ ପଟ୍ଟନାୟକ, ସେ ବି ଦାବି ରଖିଛନ୍ତି, କାରଣ ତାଙ୍କର ବିଶ୍ୱାସ ଅଛି ଯେ ଯୋଉ ପୋଲିସ ପ୍ରଶାସନ ଅଭିଯୁକ୍ତ ମାନଙ୍କୁ ଗିରଫ କରିବ। ଯଦି ଗିରଫ ନ କରେ, ତେବେ ତାଙ୍କ ପାଖରେ ଅଛି ପ୍ରମାଣ, ଯାହାର ଠୋସ୍ ଖୁଲାସା କରିବେ ସାମ୍ବାଦିକ ସମ୍ମିଳନୀରେ ବୋଲି ଦେବାଶିଷ ପଟ୍ଟନାୟକ ବର୍ତ୍ତମାନ ଆମକୁ ଯାହା ଆଲୋଚନା ସମୟରେ କହିଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଗାଁକୁ ନିଆଯାଉଛି ଉଭୟଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ ପରେ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରି ସେଠାରେ 4 ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ ଅଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରମାଣ ଥିବା ସତ୍ତ୍ୱେ ଅପରାଧୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇନାହିଁ ପୋଲିସ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ସାଉଥକୋର ଆରମ୍ଭ ହୋଇଛି ବିଦ୍ୟୁତ କାଟ ଅଭିଯାନ। ସାଉଥକୋ ଅଧୀନରେ ଯାଇଥିବା 8ଟି ଜିଲ୍ଲାରେ ଆରମ୍ଭ ହୋଇଛି ବିଦ୍ୟୁତ କାଟ ଅଭିଯାନ। ସାଉଥକୋ ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ 22 ଲକ୍ଷ ଉପଭୋକ୍ତା ଅଛନ୍ତି। ସେଥିମଧ୍ୟରୁ 15,73,815 ଜଣ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ 1375 କୋଟି ଟଙ୍କା ବକେୟା ରହିଛି। ମୋଟ 1375 କୋଟି ଟଙ୍କା ବକେୟା ରହିଥିବା ବେଳେ ଏଥିରୁ ପ୍ରାୟ 122 କୋଟି ଟଙ୍କା ସରକାରଙ୍କ ଉପରେ ଅଛି। ସେହିପରି 1074 କୋଟି ଟଙ୍କା ଘରୋଇ ଉପଭୋକ୍ତାଙ୍କ ଉପରେ ବକେୟା ରହିଛି। 103 କୋଟି ଟଙ୍କା କମର୍ସିଆଲ ଉପଭୋକ୍ତା ଏବଂ 46 କୋଟି ଟଙ୍କା 110 କେଭିଏରୁ ଅଧିକ ବିଦ୍ୟୁତ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ଉପରେ ଅଛି। ଗତ ମାସ 30 ତାରିଖରେ ଗଣମାଧ୍ୟମ, ଡାକବାଜି ଭଳି ବିଭିନ୍ନ ମାଧ୍ୟମରେ ଯେଉଁମାନେ 1000ରୁ ଅଧିକ ବିଲ୍ ବକେୟା ରଖିଛନ୍ତି, ସେମାନେ ଫେବୃଆରୀ 15 ତାରିଖ ସୁଦ୍ଧା ଟଙ୍କା ପଇଠ ନ କଲେ 16 ତାରିଖରେ ବିଦ୍ୟୁତ କାଟ କରାଯିବ ବୋଲି ସାଉଥକୋ ଉପଭୋକ୍ତାମାନଙ୍କୁ ସୂଚନା ଦେଇଥିଲେ। ଏହି କ୍ରମରେ ଆଜି 16 ତାରିଖ ହୋଇଥିବାରୁ ବିଦ୍ୟୁତ କାଟ ଅଭିଯାନ ଆରମ୍ଭ ହୋଇଛି। 8ଟି ଜିଲ୍ଲାରେ ମୋଟ 576ଟି ଟିମ୍ କରାଯାଇଥିବା ବେଳେ ବ୍ରହ୍ମପୁର ସହରରେ ରହିଥିବା 9ଟି ସେକ୍ସନ ନିମନ୍ତେ 36ଟି ଟିମ୍ ଗଠନ କରାଯାଇଛି।
ଆମେ 13ଟି ଟିମ୍ ବନେଇଛୁ। 13ଟି ଟିମ୍ ଯାକ 13ଟି ଜାଗା ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଇକି ତାଙ୍କ ନିଜର ଅଭିଯାନ ଆରମ୍ଭ କରିଛନ୍ତି। ସେମାନେ କେଉଁ କେଉଁ ଜାଗାରେ ଲୋକ କହୁଛନ୍ତି ବିଲ୍ ଯାହାର ଭୁଲ ଅଛି, ସେମାନେ ଟିକେ ଅପୋଜ କରୁଛନ୍ତି। ଏବେ ଆମେ ଅନ୍ ସ୍ପଟ୍ ବି ଅଫିସରେ ସେମିତି ବ୍ୟବସ୍ଥା ରଖୁଛୁ, ଏଠି ଫୋନ୍ କରିକି ଅଫିସରୁ ଅନ୍ ସ୍ପଟ୍ ଡିଭିଜନ କରିକି ଲୋକଙ୍କର ବି ସଂଶୋଧନ କରୁଛୁ। ଯାହାର 5000 ଟଙ୍କାର ଉର୍ଦ୍ଧ୍ୱ ଅଛି ସେମାନେ ଲାଇନ୍ କାଟୁଛୁ। ତା ସହିତ ଯଦି କିଛି ବଡ଼ ଡିସ୍ପ୍ୟୁଟ୍ ଦେଖୁଛୁ ତ ତମେ ସେମାନଙ୍କଠୁ କିଛି ପାର୍ଟମେଣ୍ଟ ରଖିବା ପାଇଁ ବ୍ୟବସ୍ଥା ବି କରୁଛୁ।
ଆଜି ସକାଳୁ ହଠାତ୍ ଆସିକି ଆମ କାଟିକିରି ଆଉ ଆମ ନାଁ ଫାଁ ପଚାରିକିରି କେସ୍ କରିବା, ଏଫଆଇଆର୍ ଦେବେ ବୋଲି କହୁଛନ୍ତି ଯେ ସରକାରକୁ ଚୋରା ବିଦ୍ୟୁତ ନେଇଛନ୍ତି ବୋଲି କେସ୍ ଦେବେ ବୋଲି କହୁଛନ୍ତି। ମାତ୍ର ଚୋରେଇକି ତ ନେଇନୁ, ଆମ କାଉନସିଲର ଜାଣିଛନ୍ତି।
କରେଣ୍ଟ ବି 2 ବର୍ଷ ହେଲା ଦୋକାନରୁ ଆଣିଥିଲୁ ଆମର, ସେଇଟା ଖରାପ ହେଇଗଲା ବୋଲି ଏବେ ମାସେ ହେଲା ଏଠୁ ଆଣିଲୁ। ସାହିରେ ବି ଜାଣିଛନ୍ତି, ତାଙ୍କେ ସବୁ ଜାଣିଛନ୍ତି। ତାରଟା ଏତେ ବଡ଼ କରିକି ଆଣିଥିଲୁ, 4000 ଫାଇନ୍ ପଡ଼ିଲା, ଦେଲୁ ଆର ବର୍ଷ।
ଦେହ ଖରାପ ଥିଲା, ମୁଁ ଟିକେ ବାନ୍ଧି ପାରିନଥିଲି, ଅସୁବିଧା ଥିଲା ପଇସା ଟିକେ। 6-7 ମାସ ହେଲା ଗୋଟେ ବାନ୍ଧି ନଥିଲି, ଆଜି ଦେଇଦେଲି ପଇସା। 6600 ବାକି ଥିଲା, ଦେଇଦେଲି, ପେମେଣ୍ଟ ଦେଇଦେଲି।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି କୈଳାସ ବେହେରା। କୈଳାସ, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ହିସାବରେ 16 ତାରିଖ ଦିନ ସାଉଥକୋ ନିଜର ବିଦ୍ୟୁତ ଉପଭୋକ୍ତାଙ୍କ ଠାରୁ ଟଙ୍କା ଆଦାୟ ପାଇଁ ଏ ଯୋଉ ବିଦ୍ୟୁତ କାଟ ଅଭିଯାନ ଆରମ୍ଭ କରିଛି, ଆକୁ ନେଇ କେମିତି କଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ ଲୋକଙ୍କ ଠାରୁ?
ଦେଖନ୍ତୁ, ନିଶ୍ଚିତ ଭାବେ ବନ୍ଦିତା, ଯେହେତୁ ବିଦ୍ୟୁତ ବିଭାଗ ପୂର୍ବରୁ ମଧ୍ୟ ଉପଭୋକ୍ତା ମାନଙ୍କୁ ଡେଡଲାଇନ ଦେଇଥିଲା ଏବଂ ଯଦି କଥା କହିବା ସାଉଥକୋର 8ଟି ଜିଲ୍ଲାରେ ଯାହାକି 22 ଲକ୍ଷରୁ ଅଧିକ ଉପଭୋକ୍ତା ଅଛି, ସେଇ ସମସ୍ତ ଉପଭୋକ୍ତାକୁ ସାଉଥକୋ ଗଣମାଧ୍ୟମ କଥା କହିବା, ଡାକବାଜି ଯନ୍ତ୍ର ବିଭିନ୍ନ ମାଧ୍ୟମରେ ଲୋକମାନଙ୍କୁ, ଉପଭୋକ୍ତା ମାନଙ୍କୁ ସୂଚନା ଦେଇଥିଲା ଯେ ଫେବୃଆରୀ 15 ତାରିଖ ସୁଦ୍ଧା ସେମାନେ ନିଜର ବକେୟା ବିଲ୍ ପୈଠ କରିବେ, ନଚେତ ଫେବୃଆରୀ 16 ତାରିଖରୁ ବିଦ୍ୟୁତ କାଟ ହବ। ଏବେ ତେବେ ଏହି କ୍ରମରେ ଆଜି ନିଶ୍ଚିତ ଭାବେ ବିଦ୍ୟୁତ କାଟ ଆରମ୍ଭ ହୋଇଯାଇଛି। ସକାଳ 9ଟାରୁ ଆରମ୍ଭ କରି 2ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ଜାରି ରହିଥିଲା। ଏବଂ କହିବାକୁ ଗଲେ ଯଦି କହିବା ଦକ୍ଷିଣ ଓଡିଶାର 8ଟି ଜିଲ୍ଲାରେ 576ଟି ଟିମ୍ ହେଇଥିଲା। ଏହି 576 ଟିମ୍ ବିଭିନ୍ନ ଜିଲ୍ଲାର ବିଭିନ୍ନ ସାଇ ସାଇ ଯାଇ ବୁଲି ବୁଲି କାଟିଛନ୍ତି, ବିଦ୍ୟୁତ କାଟ କରାଯାଇଛି। ଏବଂ ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ ଯୋଉ 9ଟି ସେକ୍ସନ ଅଛି, 9ଟି ସେକ୍ସନରେ ପାଖାପାଖି 36ଟି ଟିମ୍ କରାଯାଇଥିଲା। ଏଇ 36ଟି ଟିମ୍ ବୁଲି ବୁଲି ବିଦ୍ୟୁତ କାଟ କରିଥିଲେ ଏବଂ କିଛି ପରିମାଣରେ ସାମାନ୍ୟତମ ଉତ୍ତେଜନା ମଧ୍ୟ ହେଇଥିଲା। କାରଣ ଯେହେତୁ ପୂର୍ବରୁ ଯେହେତୁ ବିଦ୍ୟୁତ ବିଭାଗ ନିଜର ଭିତ୍ତିଭୂମିକୁ ସୁଦୃଢ କରିପାରିନି, ସେପଟେ ନିଜର ବିଦ୍ୟୁତ ଯୋଉ ବକେୟା ରହିଛି, ବକେୟା ପଇଠ କରିବା ନିମନ୍ତେ ଲାଗିଛି, ତା ବିରୋଧ ଦେଖାଯାଇଥିଲା, କିଛି ଉତ୍ତେଜନା ଦେଖାଯାଇଥିଲା। ତଥାପି ମଧ୍ୟ ଲୋକମାନେ ନିଜେ ସଚେତନ ହେଇ କିଛି ବିଦ୍ୟୁତ ଉପଭୋକ୍ତା ମଧ୍ୟ ଘଟଣାସ୍ଥଳରେ ହିଁ ଯେତେବେଳେ ବିଦ୍ୟୁତ କାଟ ହୋଇଥିଲା ସେତେବେଳେ ହିଁ ନିଜର ବକେୟା ପାଉଣା ପଇଠ କରିଥିଲେ। ଯେତେବେଳେ ପୂର୍ବରୁ ବିଦ୍ୟୁତ ବିଭାଗ ଯାହାକି ଲୋକମାନଙ୍କୁ ସୂଚନା ଦେଇଥିଲା, ଯେଉଁମାନେ 1000 ଟଙ୍କାରୁ ଅଧିକ ବକେୟା ରଖିଥିବେ ସେମାନଙ୍କ ଠାରୁ ବିଦ୍ୟୁତ କାଟ ହବ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ବର୍ତ୍ତମାନ 5000 ରଖିଛି ଏବଂ ବିଦ୍ୟୁତ ବିଭାଗ ଯାହାକି 5000 ଯେଉଁମାନେ ଅଧିକ ଟଙ୍କା ରଖିଥିବେ ସେମାନଙ୍କ ବିଦ୍ୟୁତ କାଟ ହବ। ତେବେ କହିବାକୁ ଗଲେ ବିଦ୍ୟୁତ ଯୋଉ ରହିଛି, ବିଦ୍ୟୁତ ବକେୟା ଦୀର୍ଘ ବର୍ଷ ଧରି ଲୋକମାନେ ପଇଠ କରିନାହାନ୍ତି, କିଭଳି ରୂପେ ପଇଠ କରିବେ ସେ ନେଇ ଏହି ଉପାୟ ଅବଲମ୍ବନ କରି ନିଶ୍ଚିତ ଭାବେ ଆଜି ପ୍ରଥମ ଦିନରେ ମଧ୍ୟ ଯୋଉ ବକେୟା ରହିଥିଲା ଲକ୍ଷାଧିକ ଟଙ୍କାର, ତାହା ଲକ୍ଷାଧିକ ଟଙ୍କାର ନିଶ୍ଚିତ ଭାବେ ବକେୟା ପଇଠ କରିଛନ୍ତି ଉପଭୋକ୍ତା ମାନେ ଏବଂ ଅନ୍ୟ କିଛି ମାନଙ୍କ ମଧ୍ୟ ବିଦ୍ୟୁତ କାଟ ହୋଇଛି। ଏବଂ ଆଶା ରଖାଯାଉଛି ଯଥାଶୀଘ୍ର ଯୋଉମାନେ ଯୋଉ ବକେୟା ରହିଛି ସେମାନେ ନିଶ୍ଚିତ ଭାବେ ଧୀରେ ଧୀରେ ବକେୟା ବିଲ୍ ଆଦାୟ କରାଯିବ।
ବିଲକୁଲ, ସାଉଥକୋ ଗ୍ରାହକଙ୍କୁ ବର୍ତ୍ତମାନ ବିଦ୍ୟୁତ କାଟ ଅଭିଯାନ ଜାରି ରହିଛି ସାଉଥକୋ ତରଫରୁ ଏବଂ ଏ ନେଇକି ସେମାନେ ବିଭିନ୍ନ ଘରୋଇ କନେକ୍ସନକୁ କାଟିଛନ୍ତି, ବାଣିଜ୍ୟିକ ସଂସ୍ଥାର ମଧ୍ୟ କନେକ୍ସନ କାଟିଛନ୍ତି। ତେବେ କୈଳାସ, କିଛି ସୂଚନା ମିଳିଛି କି ଆପଣଙ୍କୁ, କେତେ ଦିନ ଏମିତି କନେକ୍ସନ କଟିବା ଜାରି ରହିବ ନା ଯେପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଭାବରେ ପଇଠ ନ କରାଯାଇଛି ଉପଭୋକ୍ତାଙ୍କ ଠାରୁ ସେ ପର୍ଯ୍ୟନ୍ତ ଅଭିଯାନ ଜାରି ରହିବ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ବିଦ୍ୟୁତ ବିଲ୍ ଯୋଉ ପର୍ଯ୍ୟନ୍ତ ଉପଭୋକ୍ତା ମାନେ ପଇଠ କରିନାହାନ୍ତି ସେଇ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ଏବଂ ଯାହାକି ଟାର୍ଗେଟ ରହିଛି, ପ୍ରଥମେ ପ୍ରତ୍ୟେକ ଦିନ ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ ବିଦ୍ୟୁତ କଟା ଅଭିଯାନ ଆରମ୍ଭ ହେବ ଏବଂ ଅପରାହ୍ନ 3ଟା ସମୟରୁ ସନ୍ଧ୍ୟା 6ଟା ସମୟ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ଅଫିସ କାର୍ଯ୍ୟାଳୟରେ ବସିବେ। ଯେଉଁମାନେ ବକେୟା ବିଦ୍ୟୁତ ବିଲ୍ ଯୋଉ ପଇଠ କରିବେ ସେମାନଙ୍କର ପୁଣି ଥରେ ସେମାନଙ୍କୁ ବିଦ୍ୟୁତ ସଂଯୋଗ କରାଯିବ। ତେବେ କହିବାକୁ ଗଲେ ଲୋକମାନେ ନିଶ୍ଚୟ ମଧ୍ୟ ପୂର୍ବ ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନ ଜାଗ୍ରତ ହେଇଛନ୍ତି ଏବଂ ଯେଉଁମାନେ ବର୍ଷ ବର୍ଷ ଧରି ଯେଉଁମାନେ ବକେୟା ରଖିଥିଲେ ନିଶ୍ଚିତ ଭାବେ ଆଜି ଲକ୍ଷାଧିକ ଟଙ୍କାର ସେମାନେ ଯୋଉ ବିଦ୍ୟୁତ ବିଭାଗର ଅଧିକାରୀ ମାନେ ନିଶ୍ଚିତ ଭାବେ ତାଙ୍କୁ ଫେରିଛନ୍ତି ଏବଂ ଆଶା ରଖାଯାଉଛି ଯଥା ଧୀରେ ଧୀରେ ଏଭଳି ଭାବେ ଯୋଉ ଶିଶୁ ପରେ ଯୋଉ ସାଉଥକୋ ଏଭଳି ପଦକ୍ଷେପ ନେଇଛି, ନିଶ୍ଚିତ ଭାବେ ଆଶା ରଖାଯାଉଛି କି ଯୋଉ ବିଦ୍ୟୁତ ଦୀର୍ଘ ବର୍ଷ ଧରି ଯୋଉ ବିଦ୍ୟୁତ ବକେୟା ବିଲ୍ ଥିଲା ତା ନିଶ୍ଚିତ ଭାବେ ଆଉ ଉଦ୍ଧାର କରାଯାଇ ପାରିବ।
ଆଚ୍ଛା କୈଳାସ, ପୂର୍ବରୁ କୁହାଯାଇଥିଲା 1000 ଟଙ୍କାରୁ ଯେଉଁମାନେ ବକେୟା ରଖିଛନ୍ତି ସେମାନଙ୍କର ବିଦ୍ୟୁତ କଟାଯିବ, ସଂଯୋଗ କଟାଯିବ ବୋଲି। ବର୍ତ୍ତମାନ 5000 ଟଙ୍କାରୁ ଉପରକୁ ଯେଉଁମାନଙ୍କର ବକେୟା ଅଛି ସେମାନଙ୍କର ବିଦ୍ୟୁତ ସଂଯୋଗ କଟାଯାଉଛି। ପରବର୍ତ୍ତୀ ସମୟରେ 5000ରୁ ତଳକୁ ଯେଉଁମାନଙ୍କର ବକେୟା ଅଛି ସେମାନଙ୍କର ବିଦ୍ୟୁତ କାଟ କରାଯିବା ନେଇ କିଛି ଯୋଜନା ରଖୁଛି କି ସାଉଥକୋ?
ଦେଖନ୍ତୁ, ନିଶ୍ଚିତ ଭାବେ ବିଦ୍ୟୁତ ବିଭାଗ ପ୍ରଥମେ ନିଷ୍ପତ୍ତି ନେଇଥିଲା ଯେ ଯେଉଁମାନେ 1000 ଟଙ୍କାରୁ ଅଧିକ ବାକି ରଖିଥିବେ ସେମାନଙ୍କର ବିଦ୍ୟୁତ ବିଲ୍ ବିଚ୍ଛିନ୍ନ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ମାନବିକତା ଏବଂ ଗରିବୀ ଦୃଷ୍ଟିରୁ ଯେଉଁମାନେ ଅତ୍ୟନ୍ତ ଗରିବ ଲୋକ ସେମାନଙ୍କ ଏହାକୁ ଦୃଷ୍ଟି ରଖି 5000 ଟଙ୍କା ମ୍ୟାକ୍ସିମମ୍ ପ୍ରାଇସ୍ ରହିଥିଲା। ଏଇ 5000 ଟଙ୍କାରୁ ଯେଉଁମାନେ ଅଧିକ ଥିବେ, ସେ ଘରୋଇ ହଉ ଉପଭୋକ୍ତା ହଉ ବା ବ୍ୟବସାୟିକ କଥା ବା ଶିଳ୍ପାଞ୍ଚଳ, ସମସ୍ତ ଉପଭୋକ୍ତା ମାନଙ୍କ ନିମନ୍ତେ 5000 ଟଙ୍କା ରହିଛି। ଏବଂ ଯୋଉ ଉପଭୋକ୍ତାଙ୍କର ସମସ୍ୟା ରହିଛି, ବିଦ୍ୟୁତ ଦୀର୍ଘ ବର୍ଷ ଧରି ସେମାନେ ବିଦ୍ୟୁତ ବାନ୍ଧୁନାହାନ୍ତି, ଲକ୍ଷ ଲକ୍ଷ ଟଙ୍କାର ବିଲ୍ ଯୋଉ ରହିଛି ତାହାକୁ ବାନ୍ଧିବା ନିମନ୍ତେ ଯେହେତୁ ସେମାନେ ସମୟ ପାଉନଥିବେ ଅଥବା ବିଭିନ୍ନ ଯୋଉ କାରଣ ରହିଛି, ତେବେ ବିଦ୍ୟୁତ ବିଭାଗ ମଧ୍ୟରୁ ମଧ୍ୟ ସମୟ ଦିଆଯିବ। ସେମାନେ ଇନଷ୍ଟଲମେଣ୍ଟରେ ପର୍ଯ୍ୟାୟକ୍ରମେ ମଧ୍ୟ ସେଇ ବିଦ୍ୟୁତ ବକେୟା ବିଲ୍ ମଧ୍ୟ ପଇଠ କରିପାରିବେ ଏବଂ ଏଇ ସମୟ ସୀମା ମଧ୍ୟରେ ଯଦି ପଇଠ ନ କରିବେ, ପୁଣି ଥରେ ସେମାନଙ୍କର ବିଦ୍ୟୁତ ସଂଯୋଗ କଟାଯିବ। ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସାଉଥ କୋର ଯେଉଁ ଉପଭୋକ୍ତାମାନେ ଅଛନ୍ତି, ସେ ଉପଭୋକ୍ତାଙ୍କ ଠାରୁ ବକେୟା ବିଦ୍ୟୁତ ବିଲ୍ ଆଦାୟ କରିବା ପାଇଁ ଏପରି ବିଦ୍ୟୁତ କାଟ ଅଭିଯାନ ଜାରି ରହିଛି ଏବଂ ଏହା ଫଳରେ ଆଜି କିଛି ସ୍ଥାନରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ କିଛିକାଂଶରେ ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହୋଇଛି ସାଉଥକୋ। ଭଦ୍ରକରେ ପ୍ରସ୍ତାବିତ ନୂଆ ଜେଲ୍କୁ ନେଇ ବିବାଦ। ଚିହ୍ନଟ ଜମିରେ ଜେଲ୍ ନିର୍ମାଣ କରାଇ ନ ଦେବାକୁ ସ୍ଥାନୀୟ ଲୋକମାନେ ଅଡ଼ି ବସିଥିବାରୁ ଜେଲ୍ ପ୍ରତିଷ୍ଠା ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ଭଦ୍ରକ ତହସିଲ ଅନ୍ତର୍ଗତ ବହୁଦାରଡ଼ାରେ ନୂଆ ଜେଲ୍ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ ପ୍ରସ୍ତାବିତ ଜମିରେ ଅନେକ ଗଛ ରହିଛି, ଗଛ କଟାଗଲେ ପରିବେଶ ନଷ୍ଟ ହେବ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମ୍ୟ ଜଙ୍ଗଲ ସହ ଗୋଚର ଜମିର ସୁରକ୍ଷା ଲାଗି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। ଜେଲ୍ ନିର୍ମାଣ ପ୍ରସ୍ତାବ ବାତିଲ ନ ହେଲେ ଆନ୍ଦୋଳନ କରିବେ ବୋଲି ସେମାନେ ଧମକ ଦେଇଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ତହସିଲଦାରଙ୍କୁ କ୍ଷେତ୍ରୀୟ ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ରିପୋର୍ଟ ପରେ ପଦକ୍ଷେପ ଗ୍ରହଣ କରାଯିବ।
ହେଲେ ତ ଆମେ ରାସ୍ତା ରୋକ କରିମୁ, ଆନ୍ଦୋଳନ ତ ଆମର ଜାରି ରହିବ। ଜେଲ ଆମେ ନ କରେଇ ଦେବା ପାଇଁ ଯେତେ ବାଟ ଯିବ ଆମେ ମାନେ ବିରୋଧ କରି ଚାଲିବୁ।
ଆମ ପିଲା ଖେଳିବେ କେଉଁଠି? ଆମ ମାନେ ଗୋଟେ ପରିବେଶ ଗୋଟେ ବିଗିଡ଼ି ଯିବ, ଚାଷ ଜମି ଯିବ, ତା ସହିତ ଯାହା ବି ଆମର ଗୋଟେ ପୈତୃକ ସମ୍ପତ୍ତି ଟାଇପ୍ର ନିଜ ଜିନିଷ ଉପରେ ସରକାରଙ୍କର ହକ୍ ଥିଲା ଭଳିଆ ସିଏ ନେଇଯାଉଛନ୍ତି। ଆଉ ଏଠି ଯେଉଁ ଗଛ ଗୋଟେ ବନୀକରଣ କରାଯାଇଛି, ଗଛ ସବୁ ଗୋଟେ ପ୍ରକାର ସୌନ୍ଦର୍ଯ୍ୟ ଗୋଟେ ଗଛ ସରକାର ନିଜେ ଲଗେଇଥିଲେ। ଇଏ ଗଛକୁ ବର୍ତ୍ତମାନ ଆମେ ନିଜ ପରିବାର ଭଳିଆ ଇଏ ସାହି ପଡ଼ିଶା ସହିତ ଗଛକୁ ଆମେ ସ୍ନେହ ଶ୍ରଦ୍ଧା କରି ଆସୁଛୁ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସରକାର ସୃଷ୍ଟି କରୁଛି, ଏ ପରିସ୍ଥିତି ଆଗାମୀ ଦିନରେ ଏ ସାହି ଆଉ ଗାଁକୁ ଧ୍ୱଂସ କରିଦେବାକୁ ବସିଛି।
ଆଗରୁ ଚିଠି ଦେଇଥିଲୁ ବା ଦରଖାସ୍ତ ଦେଇଥିଲୁ, ଆଜି ଆସିଛୁ ଭେଟିବୁ, ଭେଟିକି ଆମ ନିବେଦନଟା ଜଣେଇବୁ। ସରକାର ଏକୁ ବିଚାର କରନ୍ତୁ, ଆମର ଥରେ ଯାଇକି ଦେଖନ୍ତୁ, ପ୍ରାକ୍ଟିକାଲି ସେ ଜାଗାରେ ଯାଇ ପହଞ୍ଚନ୍ତୁ, ପହଞ୍ଚିକି ସବୁ ଦେଖନ୍ତୁ। ଦେଖି ସାରିଲା ପରେ ତାଙ୍କର କ'ଣ ହୃଦବୋଧ ହେଉଛି ସେ କ'ଣ ଜଣେଇବେ ଆମକୁ। ଆଜି ଆସିଛୁ, ତାଙ୍କୁ ଭେଟିବୁ, ଭେଟିକି ଆମ ନିବେଦନ ଜଣେଇବୁ।
ଆଲିଗେସନ୍ ଆସୁଛି ଯେ ସେଠି କିଛି ଲୋକ ଯେଉଁ ଜାଗାକୁ ଅଧିଗ୍ରହଣ କରାହେଉଛି ବା ବଛା ହେଇଛି, ସେ ଜାଗାରେ ଲୋକ ଘର କରି ଅଛନ୍ତି ବା ଗୋଚର ଜାଗାରେ ହେଉଛି। ଗୋଚର ଜାଗାରେ ଜେଲ୍ କାର୍ଯ୍ୟ ହେଇପାରିବ ନାହିଁ। କିଛି ଆମେ ଲୋକଙ୍କୁ ଏଭିକ୍ସନ୍ କରିବା ଯଦି ହେଉଥିବେ ବା ଯଦି ମିନିମମ୍ ଗୋଚର ଜାଗା ଯଦି ରହିବା କଥା ସେଠି ଯଦି ନ ରହୁଥିବେ, ସେଥିପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତହସିଲଦାର ତାକୁ ଫିଲ୍ଡରେ ଯାଇ ଦେଖିବେ ଏବଂ ସେଇ ଅନୁଯାୟୀ ଆମକୁ ରିପୋର୍ଟ ଦେବେ।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, କ'ଣ ରହିଛି ଗ୍ରାମବାସୀଙ୍କ ଅଭିଯୋଗ ଏବଂ ଏ ନେଇକି ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ବନ୍ଦିତା, ଦେଖନ୍ତୁ, ଏ ଯୋଉ ଭଦ୍ରକରେ ଯୋଉ ପ୍ରସ୍ତାବିତ ନୂଆ ଜେଲ ପ୍ରତିଷ୍ଠାକୁ ନେଇକି ଯୋଉ ଜଟିଳ ପରିସ୍ଥିତି ଦେଖାଯାଇଛି, ଗ୍ରାମବାସୀଙ୍କର କହିବା କଥା ହେଲା ଜେଲ ପ୍ରତିଷ୍ଠା ହେଲେ ଯୋଉ ଆଞ୍ଚଳିକ ଲୋକଙ୍କର ଯୋଉ ଏକର ଏକର ଜମି, ଚାଷ ଜମି ଅଛି, ଚାଷ ଜମି କ୍ଷତି ହେବା ସହିତ ଯୋଉ ଗ୍ରାମ୍ୟ ଜଙ୍ଗଲ ଦୀର୍ଘ ଦିନ ଧରି ସେ ଯୋଉ ଜଙ୍ଗଲ ଏକ ସୃଷ୍ଟି ହେଇଛି, ସିଏ ଧ୍ୱଂସ ପାଇଯିବ। ଏବଂ ସେମାନଙ୍କର ଆଉ ଗୋଟେ ବଡ କଥା ହେଲା ଯେ ଶବ ଦାହ ପାଇଁ ଲୋକଙ୍କର ଜାଗା ମିଳିବ ନାହିଁ ଏବଂ ତାଙ୍କର ଯୋଉ ଗୋରୁ ଗାଈ ଅଛି, ଗୋରୁଙ୍କୁ ଚରିବା ପାଇଁ ମଧ୍ୟ ସେ ଜାଗା ମିଳିବ ନାହିଁ। ଯାହାକୁ ନେଇକି ଯୋଉ ଗ୍ରାମବାସୀ ମାନେ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ତାଙ୍କୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଥିଲେ। ତାଙ୍କ କହିବା କଥା ଯେ ପ୍ରଶାସନ ପୁନର୍ବିଚାର ନିଷ୍ପତ୍ତି ନିଅନ୍ତୁ ଏବଂ ଆମ ପାଇଁ ଯୋଉ ଗୋଚର ଜମି ଅଛି ଏବଂ ସେଇ ଯୋଉ ଜାଗାରେ ଜେଲ କରାହଉଛି ତାକୁ ସ୍ଥାନାନ୍ତର ଅଲଗା ଜାଗାରେ କୋଉ ଜାଗାରେ କରାଯାଉ। ଯାହାକୁ ନେଇକି ଜିଲ୍ଲାପାଳଙ୍କୁ ଆମେ ମଧ୍ୟ ଭେଟିଥିଲୁ ଏବଂ ଜିଲ୍ଲାପାଳଙ୍କ କହିବା କଥା ହେଲା ଯେ ଯୋଉ ଲୋକମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ଯୋଉ 20 ଏକର ଜାଗା ଉପରେ ଯୋଉ ଜେଲ ନିର୍ମାଣ କରାହଉଛି ଯୋଉ ବହୁଦଟା ନିକଟରେ, ସେ ଯୋଉ ଗୋଚର ଜମି କଥା କହୁଛନ୍ତି, ଆମେ ସ୍ଥାନୀୟ ତହସିଲଦାରଙ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛୁ ଏବଂ ସେ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଦେଖିବେ। ଯଦି ଗୋଚର ଜମି ଅଧିକ ଥାଏ, ଗ୍ରାମବାସୀଙ୍କର ଅନୁଯାୟୀ ଯଦି ଅଧିକ ଥାଏ, ତାହେଲେ ଗ୍ରାମବାସୀ ସେଠି ଚଳପ୍ରଚଳ କରିବେ ଏବଂ ଅଲଗା ଯଦି ଏଭିକ୍ସନ ପଡେ କି ଅଲଗା ଜମି କିଛି ଇଏ କରାଯାଏ, ତାହେଲେ ଆମେ ସେଠାରେ ଜେଲ କରିବାକୁ କହିଛନ୍ତି ଜିଲ୍ଲାପାଳ।
ବହୁତ ବହୁତ ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଜମି, ଗୋଚର ଜମିର ସୁରକ୍ଷା ଦାବି କରିଛନ୍ତି ଗ୍ରାମ୍ୟ ଜଙ୍ଗଲ ସହ ଗ୍ରାମବାସୀ ଏବଂ ଏନେଇକି ଜିଲ୍ଲାପାଳ ରିପୋର୍ଟ ମିଳିଲା ପରେ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଉଦ୍ଧାର ହେଲେ 204 ଦାଦନ। ବେଙ୍ଗାଲୁରୁର ଏହି ଦାଦନ ଶ୍ରମିକଙ୍କୁ ଶ୍ରମ ବିଭାଗ ଉଦ୍ଧାର କରିଛି। ସମସ୍ତ ଦାଦନ ଶ୍ରମିକମାନେ ଗତକାଲି ରାତିରେ ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିଛନ୍ତି। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ ବଲାଙ୍ଗୀର, ସୋନପୁର, ନୂଆପଡ଼ା ଜିଲ୍ଲାର କିଛି ଦାଦନ ଥିବାବେଳେ ଆଉ କିଛି ଛତିଶଗଡ଼ର ବାସିନ୍ଦା ବୋଲି ସୂଚନା ମିଳିଛି। ଦାଦନମାନେ ବେଙ୍ଗାଲୁରୁର ଇଟାଭାଟିରେ କାମ କରିବାକୁ ଯାଇଥିଲେ।
ଆମେ ଯାଇଥିଲୁ ବେଙ୍ଗଲୋର ଇଟ୍ ବନେଇ, ଲେକିନ୍ ସେନେ ଆମକୁ ଏଇନା କହି କହି ନେଇଥିଲେ 1000 କେ 150 ଦେମୁ ବୋଲିକରି। ସେନେକେ ଗଲା ପରେ 1000 କେ ଆମକୁ 100 ଟଙ୍କା ଦେଉଥିଲେ ଖାଇବାର୍ ଲାଗି। ଆଉ ଯେନ୍ ଦିନେ କାମ ଟିକେ କମ୍ କଲେ ସେଦିନେ ଗୋଏଲ ବି ଦେ ମା ଝି ସମସ୍ତେ କେ ନିଏ। ଯେତେବେଳେ କାମ ନେଇ କଲେ କହିବା, ଜର ଆଣିଲେ ଟ୍ରିଟମେଣ୍ଟ ନେଇ କରୁଥାଏ, ଖାଲି ତା ଖାଲି କାମ ଦରକାର ସେମିତି କହୁଥିଲା ସେ।
ଆମେ ବେଙ୍ଗଲୋର ଯାଇଥିଲୁ, ବେଙ୍ଗଲୋର ତି ଆମକେ ବେଶୀ ଅସୁଖ ପଡଲା। ସେଟା ନିକେ ସାର୍ ମାନେ ଆମକେ ଉଠେ କରି ଆନୁଛନ୍। ହପ୍ତାକେ 7000 ଇଟ୍ ଦେଲେ ନିକେ 300 ଟଙ୍କା ହପ୍ତାକେ। ଚଉଲ ଶାଗର ବେଶୀ ରେଟ୍, ସେଥିଲାଗି ଆମକେ ନେଇ ପୁରୀ।
1000 ପିଲା 100 ଟଙ୍କା ଦଉଥିଲା, ଆର କିନି ହପ୍ତା ଦିନ ଟଙ୍କା 300 ଦଉଥିଲା ଆମକୁ 4 ମାସ ଲାଗି।
ଆଉ କାଣା କାଣା ନିର୍ଯାତନା କରୁଥିଲା? ତମେ କାଣା କାଣା ଅସୁବିଧା ହଉଥିଲା? ଆଉ
ଆମେ ଗାଧବାର୍ ଲାଗି ଅସୁବିଧା ହଉଥିଲା, ଖରାପ ପାଣି ଦଉଥିଲା, ଡକ୍ଟରଖାନା ନେଇ ଦେଖୁଥାଇ, ଖାଇବାର୍ ଲାଗି ବି କମ୍ କମ୍ ଦଉଥିଲା, ଭୋକ ଶୋଷ ମରୁଥିନୁ, ଆରୁ ବୁଡ଼ା କୁଦା ବି କରୁଥିଲା।
126 ଅଛନ୍ତି ଛୁଆ ପିଲା ମିଶିକିରି। ଛୁଆ ପିଲା ଅଛନ୍ତି 29, ଆଉ ବାକି ସବୁ ଆଡଲ୍ଟ ଅଛନ୍ତି। ସେମାନେ ବାଙ୍ଗାଲୋର ଭିଟିବି ବ୍ରିକ୍ ଲେନ୍ ଏଲଙ୍କା, ହଁ, ସେଇଠୁ ତାଙ୍କୁ ଆମର ଲେବର ପ୍ରଶାସନ ଉଦ୍ଧାର କଲେ, କରିକି ପଠାଇବା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କଲେ, କରିକି ବର୍ତ୍ତମାନ ପଠେଇଛନ୍ତି। ଏଠୁ ଆମେ ନେବୁ ନୂଆପଡ଼ା, ନୂଆପଡ଼ାରୁ ତାଙ୍କ ଘରେ ପହଞ୍ଚିବୁ। ଆଉ
ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ଦାଦନ ଖଟିବାକୁ ବାହାର ରାଜ୍ୟକୁ ଗଲେ ଏବଂ ସେଠାରେ ହଇରାଣ ହରକତ ହେଲେ, ପରେ ତାଙ୍କୁ ଶ୍ରମ ବିଭାଗ ଉଦ୍ଧାର କରିଛି। କଣ ରହୁଛି ଘଟଣାକ୍ରମ ନେଇ ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଇଏ ଗତ କିଛି ମାସ ତଳେ ମାନେ ବାଙ୍ଗାଲୋର ଯାଇଥିଲେ, ଇଟା ଭାଟିରେ କାମ କରିବାକୁ ଯାଇଥିଲେ। କିନ୍ତୁ ସବୁଠାରୁ ଦୁଃଖର କଥା ହଉଛି, ଯେତେବେଳେ ଶ୍ରମିକ ମାନେ ଅସୁସ୍ଥ ରହନ୍ତି କିମ୍ବା କୌଣସି ପ୍ରକାର ଇଏ କରାଯାଏ, ସେମାନଙ୍କୁ ଚିକିତ୍ସା କରାଯାଉ ନାହିଁ। ଯେଉଁ ପ୍ରାପ୍ୟ ସେମାନଙ୍କୁ କୁହାଯାଇଥିଲା ବା ଯେଉଁ ପାରିଶ୍ରମିକ କୁହାଯାଇଥିଲା ଯେ ଦିନକୁ 150 ଟଙ୍କା ଦିଆଯିବା କଥା, କିନ୍ତୁ ସେଠି ଗଲା ପରେ ତାଙ୍କୁ 100 ଟଙ୍କା ଦିଆଗଲା। କାମ ବାଧ୍ୟବାଧକତାରେ କରାଗଲା, ଯୋଉମାନେ କାମ କଲେନି ତାଙ୍କୁ ମାରପିଟ କରାଗଲା। ଏଭଳି ଛୋଟ ଛୋଟ ଶିଶୁମାନେ ଅଛନ୍ତି ଯୋଉମାନେ ସ୍କୁଲ ଯିବା କଥା, ସେମାନେ ମା ବାପାଙ୍କ ସହିତ ଇଟା ଭାଟିରେ କାମ କରିବାକୁ ଯାଇଛନ୍ତି, ତାଙ୍କୁ ମଧ୍ୟ ମାରପିଟ କରିଛନ୍ତି। ଏକଥା ଯେତେବେଳେ ପରିବାରକୁ ଜଣାଇଲେ, ପରିବାର ସେମାନେ ଶ୍ରମ ବିଭାଗର ଦ୍ୱାରସ୍ଥ ହେଇଥିଲେ ଏବଂ ଶ୍ରମ ବିଭାଗ ଯାଇକି ସେମାନଙ୍କୁ ଉଦ୍ଧାର କରିକି ଆଣିଛି। ଆଜି ସକାଳୁ ସେମାନଙ୍କୁ ନିଜ ନିଜ ଗାଁକୁ ଫେରେଇ ନିଆହେଇଛି। ୟା ପରେ ଯୋଉ ଲିଗାଲ ପ୍ରୋସେସ କହନ୍ତୁ ବା ସେମାନଙ୍କ ହାତକୁ କାମ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ, ବ୍ଲକ କହନ୍ତୁ, ପଞ୍ଚାୟତ କହନ୍ତୁ, ସେମାନଙ୍କୁ ଜବ୍ କାର୍ଡ କରି ସେମାନଙ୍କୁ ତୁରନ୍ତ କେମିତି କାମ ଯୋଗାଇ ଦିଆଯିବ ସେ ବ୍ୟବସ୍ଥା କରାଯିବ। ୟା ସହିତ ଯେଉଁ ଦାଦନ ସର୍ଦ୍ଦାରର କଥାଟି କହୁଛନ୍ତି ସେମାନେ, ସେ ସର୍ଦ୍ଦାରକୁ ସେମାନେ ଠାବ କରିବେ ଏବଂ ତା ବିରୁଦ୍ଧରେ ଲିଗାଲ ଆକ୍ସନ ପାଇଁ ମଧ୍ୟ ଶ୍ରମ ବିଭାଗ ପ୍ରସ୍ତୁତ ହଉଥିବା ସୂଚନା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି ଏଇଟା ମରୁଡି ପ୍ରବଣ ଅଞ୍ଚଳ, ଏଠି ଏବେ କାମ ମିଳିବା ମୁସ୍କିଲ। ସାଧାରଣତଃ ସରକାରୀ କାମ ଯଦି ନ ମିଳେ, ନିଶ୍ଚିତ ଭାବରେ ଏହି ଦାଦନ ଶ୍ରମିକ ମାନେ ପୁଣି ଥରେ ଉଦ୍ଧାର ହୋଇଥିବା ସତ୍ତ୍ୱେ ନିଜ ପେଟ ପାଟଣା ପାଇଁ ବାହାର ରାଜ୍ୟ ପାଇଁ ଯିବା ପାଇଁ ବାଧ୍ୟ ହେବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। 204 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି, ଯେଉଁଥିରେ କି ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି। ସେଠାରେ ସେମାନଙ୍କୁ ପ୍ରାପ୍ୟ ସେମାନଙ୍କର ମିଳୁନଥିଲା, ଖାଇବା ପିଇବାରେ ମଧ୍ୟ ଅସୁବିଧା ହେଉଥିଲା, ବହୁ ନିର୍ଯାତନା ସେମାନେ ଭୋଗ କରୁଥିଲେ। ବର୍ତ୍ତମାନ ଶ୍ରମ ବିଭାଗ ସେମାନଙ୍କୁ ଉଦ୍ଧାର କରିଛି। ଖୋଲୁଛି ଅନୁପ ସାଏଙ୍କ କ୍ରାଇମ୍ ନେଟୱାର୍କର ଗୁମର। ମା ଝିଅ ହତ୍ୟା ମାମଲାରେ ଖୋଳତାଡ଼ କରୁଛି ଛତିଶଗଡ଼ ପୋଲିସ। ପୂର୍ବତନ ବିଧାୟକ ଅନୁପ ସାଏଙ୍କ କ୍ରାଇମ୍ ନେଟୱାର୍କ ଭେଦିବାକୁ ଝାରସୁଗୁଡ଼ାରୁ ଅନୁପଙ୍କ ବୋଲେରୋ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ଉଠାଇ ନେଇ ମାରାଥନ ଜେରା କରିଛି ପୋଲିସ। ବର୍ଦ୍ଧନ ଘଟଣାସ୍ଥଳକୁ ନେଇ ହତ୍ୟାର ସିନ୍ ରିକ୍ରିଏଟ୍ କରାଇଥିବା ଜଣାପଡ଼ିଛି। ପୂର୍ବରୁ ବର୍ଦ୍ଧନ କହିଥିଲେ ଯେ ଏହି ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ଏବଂ ସେ କେବେ ବି ଫେରାର ହୋଇନଥିଲେ।
ବ୍ରଜରାଜନଗର ଘରେ ସେ ସପରିବାର ରହୁଥିଲେ। ବୋଲେରୋ ଡ୍ରାଇଭର ବର୍ଦ୍ଧନକୁ ଛାଡ଼ିଦେଲେ ଜଘନ୍ୟ ହତ୍ୟାକାଣ୍ଡରେ କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି। ତେଣୁ ଡ୍ରାଇଭର ବର୍ଦ୍ଧନକୁ ପୋଲିସ ରାଜସାକ୍ଷୀ କରିପାରେ। ସେପଟେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋର ସୁରାକ ମିଳିଛି। ସନ୍ଦେହ କରାଯାଉଛି ହତ୍ୟାକାଣ୍ଡ ପରେ ବୋଲେରୋକୁ ଗୁଜରାଟରେ ବିକି ଦେଇଛନ୍ତି ଅନୁପ। ଏଥିପାଇଁ ଏନ୍ଓସି ମଧ୍ୟ ନିଆଯାଇଛି, କିନ୍ତୁ ସମ୍ପୃକ୍ତ ବୋଲେରୋ ଗୁଜରାଟରେ କେବେ ରେଜିଷ୍ଟ୍ରେସନ ହୋଇନଥିବା ଜଣାପଡ଼ିଛି। ଅନୁପଙ୍କ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଏକ ଟିମ୍ ଓଡ଼ିଶା ଆସିଥିବା ରାୟଗଡ଼ ଅତିରିକ୍ତ ଏସ୍ପି କହିଛନ୍ତି। ସମୟ ସରିଛି, ନ୍ୟୁଜ୍ ଆଟ୍ 4କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ newsatnoida.com। ଆମ ଫେସବୁକ୍ ପେଜ୍ ରହିଛି /newsatnodiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @newsatnodia, YouTube ଚ୍ୟାନେଲ୍ ପାଇଁ ରହିଛି /newsatnodia। ନମସ୍କାର।